ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ସକାଳେ ସକାଳେ ଗୋଟେ ମୁଁ ଷ୍ଟାର୍ଟ କରିଦେଲି ମିନି ବ୍ଲଗ୍, କାହିଁକିନା ଆଜି ମୁଁ ସକାଳେ ସଣ୍ଡେ ଅଛି ତ ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ହେଇଛି। ତ ମୁଁ କହିଲି ଟିକେ ବର୍ଷା ବାଲା ବ୍ଲଗ୍ଟା ଟିକେ ସେୟାର କରିଦେବା। ମୁଁ ଦେଖାଉଛି, ଆକ୍ଚୁଆଲି ମୁଁ ବର୍ଷା ହେଉଛି ଦେଖି, ଗୋଟେ ଗୋଟେ ବର୍ଷା ଏବେ ବି ଷ୍ଟିଲ୍ ପଡ଼ୁଛି। ତ ମୁଁ କହିଲି କି ଟିକେ ସେୟାର କରିବା। ମୁଁ ଆପଣଙ୍କୁ ସେୟାର କରୁଛି, ମାନେ ମୁଁ ଦେଖାଉଛି ବର୍ଷା ଭିତରେ ପାଣି ହେଇଯାଇଛି। ରୁମ୍ରୁ ବାହାରିକି ଯାଉଛି। ଆକ୍ଚୁଆଲି ମୁଁ ଲୁଲୁ ଯାଉଛି, ସେଇଠି ଯାଇକି ମୁଁ ବାହାରୁ ଦେଖାଉଛି କେମିତିକା ୱେଦର ଅଛି। ଏବେ ଟିକେ ଟାଇମ୍ ହେଇଛି 11ଟା, ଆଉ କେମିତିକା ୱେଦର। ଟିକେ ମନ ହେଲା ଏଇ ଟିକେ ଟିକେ ବର୍ଷାରେ ମୁଁ ଟିକେ ୱାକ୍ କରିକି ଯିବି। ହଜବେଣ୍ଡ ଗଲେ ଗାଡ଼ିରେ, ମୁଁ କହିଲି ମୁଁ ଟିକେ ୱାକ୍ କରିକି ଟିକେ ଟିକେ ବର୍ଷାର ମଜା ନେଇକି ଯିବି। ତାପରେ ଡେଫିନେଟଲି ମୋତେ ଥଣ୍ଡା ହେବ, ଏଇଟା ବି ମୁଁ ଜାଣିଛି। ପୁରା ଥଣ୍ଡା ପବନଟା ଦେଉଛି, ମୁଁ ଦେଖାଉଛି। ପୁରାପୁରି ଛାଇ ଛାଇ ଅଛି। ଆଜି ଯେହେତୁ ଛୁଟି ଅଛି, ପୁରା ଗାଡ଼ି ପାର୍କିଂ ହେଇଛି ପୁରା। ମୁଁ ପହଞ୍ଚିଲି ଲୁଲୁ, ପହଞ୍ଚିକି ଆପଣଙ୍କୁ ଏ ରୋଡ଼ କ୍ରସ୍ କଲେ ଲୁଲୁ ପହଞ୍ଚିଯିବି। ଆଉ ଆକ୍ଚୁଆଲି ମୋ ରୁମ୍ରୁ 5 ମିନିଟ୍ ଲାଗେ, 5 ମିନିଟ୍ ତ କୁହାଯିବ, 5 ମିନିଟ୍ ଲାଗେ ବାଇ ୱାକ୍ ଲୁଲୁ ପହଞ୍ଚିବା ପାଇଁ। ତାପରେ ସଫାରି। ବର୍ଷା ହେଉଛି, ସବୁଆଡ଼େ ଖାଲି ଓଦା ଓଦା। ଓକେ, ଲୁଲୁ ପହଞ୍ଚିଗଲି। ଆସିକି ଲୁଲୁ ପହଞ୍ଚିଗଲି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚିକେନ୍ ଟିକେ ଖାଇବା ପାଇଁ ନେଇଯିବା।